ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଯାତ୍ରୀଙ୍କ ଆରାମଦାୟକ ଯାତ୍ରା ନିମନ୍ତେ ଅତ୍ୟାଧୁନିକ ଭଲଭୋ ବସ୍ ଚଳାଚଳ ଆରମ୍ଭ କରିଛି। ତେବେ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରୁ ରାଉରକେଲା ପର୍ଯ୍ୟନ୍ତ ବସ୍ ସେବାର ଶୁଭାରମ୍ଭ ହେବ। ସେହିପରି ଏହି ସେବା ଏକକାଳୀନ ଆସନ୍ତା 11ରୁ ରାଉରକେଲାରୁ ଭୁବନେଶ୍ୱରକୁ ଚଳାଚଳ ଆରମ୍ଭ କରିବ। ଏନେଇ ORCTC ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ କେରଳରେ ବ୍ୟାପିଛି ବାର୍ଡ ଫ୍ଲୁ। ରାଜ୍ୟର ଆଲାପୁଝା ଜିଲ୍ଲାର କୁଟାନାଦ ଅଞ୍ଚଳରେ ବାର୍ଡ ଫ୍ଲୁ କେସ୍ ଚିହ୍ନଟ ହୋଇଛି। ଏହାପରେ ପ୍ରଶାସନ ପକ୍ଷରୁ ଫ୍ଲୁ ଚିହ୍ନଟ ହୋଇଥିବା ଆଖପାଖ ଅଞ୍ଚଳରେ କଟକଣା ଲାଗୁ କରାଯାଇଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଶତାଧିକ କୁକୁଡ଼ା ଓ ବତକକୁ ମଧ୍ୟ ମାରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିବା ସୂଚନା ଆସିଛି। ତେବେ ପରୀକ୍ଷା ବେଳେ ବତକ ଓ କୁକୁଡ଼ାମାନେ ବାର୍ଡ ଫ୍ଲୁ ସଂକ୍ରମିତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସମୁଦ୍ର କୂଳରେ ଆଖି ବୁଜିଲା ତିମି, ଆଜି ହେବ ବ୍ୟବଚ୍ଛେଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମାଲୁଦା ପଞ୍ଚାୟତ ଫେତପୁର ଗାଁ ନିକଟ ସମୁଦ୍ର କୂଳରେ ଲାଗିଛି ବିଶାଳକାୟ ତିମି ମାଛ। ତେବେ ମାଛଟିର ଲମ୍ବ ପ୍ରାୟ 30ରୁ 35 ଫୁଟ ହେବ। ଗଭୀର ସମୁଦ୍ରରେ ରହୁଥିବା ଏହି ତିମି ମାଛ କିଭଳି ସ୍ଥିତିରେ କୂଳକୁ ଆସିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ବିଜେଡ଼ିରେ ସାମିଲ ହେଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ବିଜେଡ଼ିର ମିଶ୍ରଣ ପର୍ବରେ ବହୁ ସମର୍ଥକଙ୍କ ସହ ଯୋଗଦେଲେ ତଳସରା ପୂର୍ବତନ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ପରବର୍ତ୍ତୀ ଖବର, Paytm payment bank schedule payment bank ଭାବେ କାମ କରିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଥିଲାଗି ମଞ୍ଜୁରୀ ପ୍ରଦାନ କରିଥିବା କମ୍ପାନୀ ପକ୍ଷରୁ ଗୁରୁବାର ସ୍ପଷ୍ଟ କରାଯାଇଛି। ଏହାଦ୍ୱାରା ପେଟିଏମ୍ ଆର୍ଥିକ ସେବା ଯୋଗାଣ ତ୍ୱରାନ୍ୱିତ ହୋଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପଞ୍ଚଭୂତରେ ଲୀନ ହେବେ CDS Bipin Raut. ଶେଷକୃତ୍ୟରେ ଯୋଗଦେବେ ତିନି ପଡ଼ୋଶୀ ଦେଶର ସେନା ଅଧିକାରୀ। ଏହି ଶେଷକୃତ୍ୟରେ ସମ୍ମାନ ପ୍ରଦର୍ଶନ ପୂର୍ବକ ଶ୍ରୀଲଙ୍କା, ନେପାଳ ଓ ଭୁଟାନରେ ତୁଙ୍ଗସେନା ଅଧିକାରୀ ଯୋଗଦେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ବରିଷ୍ଠ ନାଗରିକଙ୍କୁ ବି ରେଳ ଟିକଟରେ ମିଳିବନି ରିହାତି। କେବଳ ସିନିୟର ସିଟିଜେନ୍ କାହିଁକି, ଭାରତୀୟ ରେଳବାଇ ଏବେ କୌଣସି ଯାତ୍ରୀଙ୍କୁ ଟିକେଟରେ ରିହାତି ଛାଡ଼ କରିବ ନାହିଁ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ନବମ ଦିନରେ ମଧ୍ୟ ମମିତା ମେହେର ହତ୍ୟା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିଧାନସଭାରେ ଆଜି ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗରେ ପ୍ଲାକାର୍ଡ ପ୍ରଦର୍ଶନ ସହିତ ଘଣ୍ଟମାଡ଼ କରିଥିଲେ। ଏହାପରେ ବାଧ୍ୟ ହୋଇ ବାଚସ୍ପତି ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ BCCI ଚଳିତ ମାସ 23 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଅଣ୍ଡର 19 ଏସିଆ କପ୍ ପାଇଁ ଟିମ୍ ଘୋଷଣା କରିଛି। ଏହି ଟିମ୍ରେ 20 ଜଣ ସଦସ୍ୟ ରହିଛନ୍ତି। ଏସିଆ କପ୍ର ଆରମ୍ଭ UAEରେ 23 ଡିସେମ୍ବର ଆରମ୍ଭ ହେବାକୁ ଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ହେଲିକପ୍ଟର ଦୁର୍ଘଟଣାରେ ଦେଶର ପ୍ରଥମ CDS general Bipin ରାଉତଙ୍କ ମୃତ୍ୟୁ ହେବା ପରେ ନୂଆ CDS କିଏ ହେବ ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ବିପିନ ରାଉତଙ୍କ ମୃତ୍ୟୁ ପରେ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେ ବରିଷ୍ଠ ଅଧିକାରୀ ରହିଛନ୍ତି, ଯେ କି ଦେଶରେ ବରିଷ୍ଠ ସେନା ଅଧିକାରୀ। ତେଣୁ ନରୱଣେ ହୋଇପାରନ୍ତି ମୁଖ୍ୟ CDS ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 286 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 3 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ନୂଆ ରୂପ ନେବ ନନ୍ଦନକାନନ ବସ୍ଷ୍ଟାଣ୍ଡ। ଏହାର ଉନ୍ନତିକରଣ କରାଯିବ। ବସ୍ଷ୍ଟାଣ୍ଡରେ ରହିବ ମାର୍କେଟ କମ୍ପ୍ଲେକ୍ସ। ମାର୍କେଟ କମ୍ପ୍ଲେକ୍ସରେ ନନ୍ଦନକାନନ ବସ୍ଷ୍ଟାଣ୍ଡରେ ବାଣିଜ୍ୟ ସଂଘର ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ଏନେଇ ନନ୍ଦନକାନନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଅଲିଉଡ଼ର ବରିଷ୍ଠ ଅଭିନେତା ମିହିର ଦାସ ଅସୁସ୍ଥ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ସୂଚନା ମିଳିଛି। କିଛି ଦିନ ପୂର୍ବରୁ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ ମିହିର ଦାସ।
ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡକ୍ଟର ଟିମ୍। ପରବର୍ତ୍ତୀ ଖବର, ଆଜି ଉପକୂଳ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହିଭଳି ପୂର୍ବାନୁମାନ କରିଛି। ବଙ୍ଗୋପସାଗରରେ ଗୁରୁଚାପ ରହିଛି, ତା ପ୍ରଭାବରେ ସ୍ଥଳଭାଗ ଆଡ଼କୁ ଜଳୀୟ ବାଷ୍ପ ଆସୁଛି। ସେହିପରି ବାୟୁମଣ୍ଡଳ ଉପରିଭାଗରେ ଯେଉଁ ଟ୍ରଫ୍ ଲାଇନ୍ ପ୍ରଭାବ ଆଡ଼କୁ ଆସୁଛି, ତା ପ୍ରଭାବରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସ୍ୱଳ୍ପରୁ ମଧ୍ୟମ ଧରଣର କେଉଁଠି କେଉଁଠି ବର୍ଷା ହେବ। ପରବର୍ତ୍ତୀ ଖବର, ଗୋପାଳପୁରରେ ସ୍ଥାପିତ ହେବ Global School Technical Ammonium Nitrate Plant। ଏହି ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେବାକୁ ଥିବା ଏହି ପ୍ରକଳ୍ପରେ ପ୍ରାୟ 2200 କୋଟି ଟଙ୍କା ବିନିଯୋଗ ହେବ। ପ୍ରକଳ୍ପରେ ପର୍ଯ୍ୟାୟକ୍ରମେ 1500 ଲୋକଙ୍କୁ ଏବଂ କାର୍ଯ୍ୟକ୍ଷମ ପର୍ଯ୍ୟାୟରେ 325 ଜଣଙ୍କୁ ନିଯୁକ୍ତି ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,940 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,970 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,950 ଟଙ୍କା, 39,360 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ କମିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 66 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 48 ପଇସା ରହିଛି। ପରବର୍ତ୍ତୀ ଖବର, ଯଦି ଆପଣ ଏସ୍ବିଆଇର ଗ୍ରାହକ, ତେବେ ଖବରଟି ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଜାଣିବା। ତେବେ ଆପଣ ଜାଣିଛନ୍ତି କି, ଯଦି ଆପଣ ଆକାଉଣ୍ଟରେ ଅନ୍ୟ ଆକାଉଣ୍ଟରୁ ଟଙ୍କା ଡିପୋଜିଟ୍ ହୁଏ, ତେବେ ଆପଣଙ୍କ ଆକାଉଣ୍ଟରୁ ହିଁ ଚାର୍ଜ କଟିବ। ତେବେ 25 ଟଙ୍କା କଟିବ ଆପଣଙ୍କ ଆକାଉଣ୍ଟରୁ। ତେବେ ଏସ୍ବିଆଇରେ ଏମିତି ଏକ ନିୟମ ରହିଛି। ଏହି ନିୟମ କ୍ୟାସ୍ ଡିପୋଜିଟ୍ ସିଡିଏମ୍ ବା ସିଡିଏମ୍ରେ ଟଙ୍କା ଜମା କଲେ ଲାଗୁ ହେବ। ଯଦି କେହି ସିଡିଏମ୍ ଦ୍ୱାରା ଆପଣଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରେ, ତେବେ ଆପଣଙ୍କ ଆକାଉଣ୍ଟରୁ ହିଁ ଟଙ୍କା କଟିଯିବ। ତେବେ ଅନ୍ୟ ଆକାଉଣ୍ଟରୁ ଥରେ ଟଙ୍କା ଜମା କଲେ ଆକାଉଣ୍ଟଧାରୀଙ୍କୁ ଆକାଉଣ୍ଟରୁ 25 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଲାଗିବ। ତେବେ ଯେଉଁମାନେ ବି ସିଡିଏମ୍ରେ ଆପଣଙ୍କ ଆକାଉଣ୍ଟ ଟଙ୍କା ପଠାଇବେ, ଯାହାକି ଆପଣଙ୍କ ଆକାଉଣ୍ଟରେ ହିଁ ଟଙ୍କା କଟିବ। ପରବର୍ତ୍ତୀ ଖବର, ଦେଶର ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ରେ ପ୍ରଦୂଷଣକୁ ହ୍ରାସ କରିବାକୁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ଆଜି ସୁପ୍ରିମକୋର୍ଟକୁ ମଧ୍ୟ ଅବଗତ କରାଯାଇଛି। ଏସବୁ ଭିତରେ ପ୍ରଦୂଷଣ ନିୟନ୍ତ୍ରଣ ଉଲ୍ଲଂଘନ କରୁଥିବା ଶତାଧିକ ପ୍ରତିଷ୍ଠାନକୁ ମଧ୍ୟ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୋଟିସ୍ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ bank state bank of India ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏବେ ଗ୍ରାହକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିବ। ତେବେ ମାଗଣା। ତେବେ ଜନଧନ ଆକାଉଣ୍ଟ ଥିବା ଗ୍ରାହକମାନେ ଏହି ସୁବିଧା ଲାଭ ଉଠାଇ ପାରିବେ। ଜନଧନ ଆକାଉଣ୍ଟ ସହିତ ରୁପେ କାର୍ଡ଼ ରଖିଥିବା ଗ୍ରାହକମାନଙ୍କୁ ଏହି ସୁବିଧା ମିଳିବ। ଏହି କାର୍ଡ଼ ରହିଥିଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ ସହିତ ଏହା ସହିତ ରୁପେ କାର୍ଡ଼ରୁ ପଇସା ନେଣଦେଣ ମଧ୍ୟ କରିପାରିବେ ମଧ୍ୟ ରହିଛି। ସେହିପରି ଏହି ଆକାଉଣ୍ଟରେ ମଧ୍ୟ ଆପଣଙ୍କୁ ନଅଟି ଫାଇଦା ମଧ୍ୟ ମିଳିବ। 6 ମାସ ମଧ୍ୟରେ ଓଭରଡ୍ରାଫ୍ଟ ସୁବିଧା। ସେହିପରି 2 ନମ୍ବରରେ 2 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ମିଳିବ। ସେହିପରି 3 ନମ୍ବରରେ 30,000 ଟଙ୍କାର ଲାଇଫ୍ କଭର, ଯାହା ମୃତ୍ୟୁ ପରେ ପ୍ରଦାନ କରାଯିବ 30,000 ଟଙ୍କା ସିଧାସଳଖ। ସେହିପରି 4 ନମ୍ବରରେ ଡିପୋଜିଟ୍ ଉପରେ ସୁଧ ଉପରେ ସୁଧ। ସେହିପରି ଫ୍ରି ମୋବାଇଲ ବ୍ୟାଙ୍କିଂ। ସେହିପରି 6ରେ ଡେବିଟ୍ କାର୍ଡ଼ରୁ ପଇସା ନେଣଦେଣ ସହିତ କିଣାକିଣି ମଧ୍ୟ କରିପାରିବେ। 7 ନମ୍ବର ହେଉଛି ବୀମା ଓ ପେନ୍ସନ୍ ଉପାଦାନ ମଧ୍ୟ କିଣିପାରିବେ। ସେହିପରି 8 ନମ୍ବରରେ ସହଜରେ ଖୋଲିପାରିବେ ପିଏମ୍ କିଷାନ ଓ ଶ୍ରମଯୋଗୀ ମାନଧନ ଆକାଉଣ୍ଟ। ସେହିପରି 9 ନମ୍ବରରେ ସରକାରୀ ଯୋଜନାର ଅର୍ଥ ସିଧାସଳଖ ଆପଣଙ୍କ ଖାତାକୁ ଆସିବ। ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କୁ ସିଧାସଳଖ ଯାଇକି ବ୍ୟାଙ୍କର ଆକାଉଣ୍ଟରେ ଖୋଲିପାରିବେ। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କିଷାନ ଟଙ୍କା ଦଶମ କିସ୍ତି 2000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏଇ ମାସ 15 ତାରିଖରୁ ମିଳିବା ପାଇଁ ଯାଉଛି। ତେବେ ଆଜି ହେଉଛି 10 ତାରିଖ। ତେବେ ଆଉ ଏଇ ଦିନ କେଇଟା ଭିତରେ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆଉ ଗୋଟେ ଖବର ଶୁଣିଥିବେ ଯେ କେୱାଇସି କଲେ ହିଁ ଆପଣଙ୍କୁ କିଷାନ ଟଙ୍କା ମିଳିବ ବୋଲି ଶୁଣିଥିବେ। ତେବେ କେୱାଇସି ଆପଣଙ୍କୁ ମ୍ୟାଣ୍ଡେଟୋରୀ କରାଯାଇ ନାହିଁ। କେୱାଇସି ନ କଲେ ମଧ୍ୟ କିଷାନ ଟଙ୍କା ମିଳିବ। ତେବେ ବର୍ତ୍ତମାନ ସୂଚନା ଆସୁଛି, ଯେଉଁମାନେ ବି ପୂର୍ବରୁ ନୂଆରେ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ କିଷାନ ଟଙ୍କା ପାଇବେ। ସେମାନଙ୍କ ପାଇଁ ଗୋଟେ ନୂଆ ଲିଷ୍ଟ ମଧ୍ୟ ଆସିଛି। ସେ ଲିଷ୍ଟ ଆପଣ ଥରଟେ ଚେକ୍ କରିଦିଅନ୍ତୁ। ଯଦି ସେ ଲିଷ୍ଟରେ ଆପଣଙ୍କ କାହାର ନାଁ ଥିବ, ଏଥରିକ ମଧ୍ୟ କିଷାନ ଟଙ୍କା ମିଳିବ। ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିବ ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର ଆସୁଛି, କରୋନାର ତୃତୀୟ ଲହର ଓମିକ୍ରନ୍, ପୁଣି ନୂଆ ବର୍ଷରୁ ଲାଗୁ ହୋଇପାରେ ଲକଡାଉନ୍। ତେବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ପୁଣି ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଲକଡାଉନ୍ ଏବଂ ସଟଡାଉନ୍ ପୁଣି ଲାଗୁ ହେବା ନେଇ ସୂଚନା ଆସିଛି। ତେବେ ନୂଆ ବର୍ଷରୁ ସରକାର ପୁଣି ଲାଗୁ କରିପାରନ୍ତି ବୋଲି ସୂଚନା ଆସୁଛି। ତେବେ ରାଜ୍ୟ ଏବଂ ଦେଶରେ ମଧ୍ୟ ପୁଣି ଲକଡାଉନ୍ ସଟଡାଉନ୍ ଆରମ୍ଭ ହେବ ବୋଲି ଜଣାପଡ଼ିଛି।